ବାଦ୍ ପଡ଼ିଲେ ଇଶାନ କିଶନ, ଫେରିଲେ ସଞ୍ଜୁ ସାମସନ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜରେ ସଞ୍ଜୁ ସାମସନ କରିବେ ୱିକେଟ୍ କିପିଂ, ଦଳରେ ରହିବେନି ଇଶାନ କିଶନ। ଭାରତୀୟ ଦଳ ସମ୍ପ୍ରତି ୱେଷ୍ଟଇଣ୍ଡିଜ୍ ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଆଜିଠୁ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହାପରେ ଜୁଲାଇ 27ରୁ ଦୁଇ ଦଳ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା ଖେଳାଯିବ। ଦିନିକିଆ ସିରିଜ୍ ପରେ ଟି-20 ଶୃଙ୍ଖଳା ଆୟୋଜନ ହେବ। ଏହାପରେ ଭାରତ ଆୟରଲାଣ୍ଡ ଗସ୍ତ କରିବ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜରେ ୱିକେଟ୍ କିପର ଭାବେ ଦଳରେ ଦୁଇ ଜଣ ଖେଳାଳି ଅଛନ୍ତି। ଏହି ଦୁଇ ୱିକେଟ୍ କିପର ବ୍ୟାଟର ହେଉଛନ୍ତି ଇଶାନ କିଶନ ଏବଂ ସଞ୍ଜୁ ସାମସନ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦଳୀୟ ପ୍ରବନ୍ଧକ ଅଧିକ ମ୍ୟାଚ୍ରେ ଇଶାନ କିଶନଙ୍କୁ ସୁଯୋଗ ଦେବେ, କାରଣ ସେ ଜଣେ ବାମହାତୀ ବ୍ୟାଟର ଏବଂ ମଧ୍ୟକ୍ରମରେ ବ୍ୟାଟିଂ କରିବେ। ଏସିଆ କପ୍ 2023କୁ ଦୃଷ୍ଟିରେ ରଖି ଦଳ ପ୍ରବନ୍ଧକ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଇଛି। କିଛି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ସୁଯୋଗ ମିଳିପାରେ। ଯଦି ସେ ଭଲ ପ୍ରଦର୍ଶନ କରନ୍ତି, ତେବେ ଇଶାନ କିଶନଙ୍କ ପାଇଁ ମୁସ୍କିଲ ହୋଇପାରେ। କିନ୍ତୁ ଆୟାରଲାଣ୍ଡ ବିପକ୍ଷ ପୂରା ସିରିଜରେ ସଞ୍ଜୁ ସାମସନ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳିବେ। ଏନ୍ଏନ୍ଆଇ ରିପୋର୍ଟ ଅନୁଯାୟୀ, ସଞ୍ଜୁ ସାମସନ ଆୟାରଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ୱିକେଟ୍ କିପର ଦାୟିତ୍ୱ ସମ୍ଭାଳୁଥିବା ବେଳେ ଇଶାନ କିଶନଙ୍କୁ ଏସିଆ କପ୍ 2023 ପାଇଁ ବିଶ୍ରାମ ଦିଆଯିବ। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ ଅଗଷ୍ଟ 18ରୁ ଆରମ୍ଭ ହୋଇ ଅଗଷ୍ଟ 23ରେ ସରିବ। ସଞ୍ଜୁ ସାମସନ ଶେଷ ଆନ୍ତର୍ଜାତିକ ମ୍ୟାଚ୍ 2023 ଜାନୁଆରୀ 3 ତାରିଖରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। ଶ୍ରୀଲଙ୍କା ବିପକ୍ଷ ଟି-20ରେ ଉକ୍ତ ମ୍ୟାଚ୍ରେ ସେ ଆହତ ହୋଇଥିଲେ ଏବଂ ପୂରା ସିରିଜରୁ ବାଦ୍ ପଡ଼ିଥିଲେ। ଏହାପରେ ପରବର୍ତ୍ତୀ ସିରିଜରେ ତାଙ୍କୁ ସୁଯୋଗ ମିଳିନଥିଲା। କିନ୍ତୁ ଚୟନକର୍ତ୍ତା ତାଙ୍କ ଉପରେ ଭରସା ପ୍ରକଟ କରି ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ବିପକ୍ଷ ସିରିଜରେ ଦଳରେ ସ୍ଥାନ ଦେଇଛନ୍ତି।